Hello friend, welcome to Value Study. Friend, ଦେଖନ୍ତୁ, ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର 5000 ଆପ୍ରେଣ୍ଟାଇଜ୍ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣମାନେ ଭାରତର ଯେକୌଣସି ସ୍ଥାନରେ ମଧ୍ୟ ଆପଣ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଭାରତର ଯେକୌଣସି ସ୍ଥାନରୁ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଅଛି 5000, 5000 ପୋଷ୍ଟ ଅଛି, ଯେଉଁଟାକି ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, କେବଳ ଜେନେରାଲ ଆଉ OBC ମାନଙ୍କ ପାଇଁ ଅଛି 800 ଟଙ୍କା, ଆଉ ST, SC, ST ଆଉ SC ମାନଙ୍କ ପାଇଁ, ଆଉ ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହିଲେ ସେମାନଙ୍କ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଡେଟ୍, ଯେଉଁଟାକି ଆପଣମାନେ ଆପ୍ଲାଏ କରିବା ପାଇଁ 22 ମାର୍ଚ୍ଚ 2023ରୁ 3 ଏପ୍ରିଲ 2023 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣମାନେ ଆରି ଭିତରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଏଟାକି ଆପଣମାନେ ଯେଉଁ ଫିସ୍ଟା ଆପଣ ପେମେଣ୍ଟ କରିବେ, ସେଇଟା ଆପଣଙ୍କର ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ, debit card or credit card ଦ୍ୱାରା ମଧ୍ୟ କରିପାରିବେ। ଦେଖନ୍ତୁ, ଆଉ ଏଜ୍ ଲିମିଟ୍ କ'ଣ ରହିଲା ଟିକେ ଦେଖନ୍ତୁ। ଏଜ୍ ଲିମିଟ୍ଟା ରହିଛି, ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି, ଜେନେରାଲ ଆଉ ଜେନେରାଲ ମାନଙ୍କ ପାଇଁ ଯେଉଁଟା ରହିଲେ, ଅନରିଜର୍ଭ ଆଉ ଜେନେରାଲ ମାନେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 20ରୁ 28 ବର୍ଷ ହୋଇଥିବା ଦରକାର। ଆଉ ଆକ୍ରସ୍ ଇଣ୍ଡିଆ ଆପଣମାନେ ଯେକୌଣସି ସ୍ଥାନରୁ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ଅଛି ଆପଣମାନଙ୍କ ପାଇଁ 5 ଇୟର୍ ଅଛି SC ଆଉ ST ମାନଙ୍କ ପାଇଁ, 3 ଇୟର୍ ଅଛି କେବଳ OBC ମାନଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, କିଛି ନାହିଁ, ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ ମଧ୍ୟ, ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ ଡିଗ୍ରୀ ସାର୍ଟିଫିକେଟ୍ ଯଦି ଥିବ, ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆଉ କ'ଣ ଦେଇଛି ଦେଖନ୍ତୁ, 22 ମାର୍ଚ୍ଚରୁ 3 ଏପ୍ରିଲ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଲିଙ୍କ୍ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ, ଯାହା ଡାଇରେକ୍ଟ ମଧ୍ୟ ଆପଣମାନେ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ଓକେ, ଆଉ ଯେଉଁଟା ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଇଦେବି, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ କି ଆଡ଼ଭର୍ଟାଇଜମେଣ୍ଟ ଡାଇରେକ୍ଟ ପାଇବା ପାଇଁ, ସେମାନେ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଡାଇରେକ୍ଟ ତା'ର ଆଡ଼ଭର୍ଟାଇଜମେଣ୍ଟ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ବି ଦେଖାଇ ଦେଉଛି, ଟିକେ ଦେଖିଦିଅନ୍ତୁ ଏବେ। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ 5000 ପୋଷ୍ଟ ବାହାରିଥିଲା, ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଆପଣଙ୍କର 20/3ରୁ ଆରମ୍ଭ ହୋଇଯାଉଛି, ଯେଉଁଟାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦିଆଯାଇଛି 22 ମାର୍ଚ୍ଚ, ଯେଉଁଟାକି 22/3ରୁ ଆପଣ ଆପ୍ଲାଏ କରିକି 3/4/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। Okay, date of online examination ତା'ର କୌଣସି ଫିକ୍ସ ଡେଟ୍ ବାହାରିନି, ଯେଉଁଟାକି ଆପଣଙ୍କର ଦେଇଛି ଏପ୍ରିଲ 20 ଦେଇଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଏପ୍ରିଲ 20ରେ ହେବ ବୋଲି। ଓକେ, ଦେଖନ୍ତୁ କେଉଁ କେଉଁ ଏରିଆରୁ କେତେଟା ଲେଖା ପୋଷ୍ଟ ବାହାରିଛି। ଦେଖନ୍ତୁ, ଗୁଜୁରାଟ ଷ୍ଟେଟ୍ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ବରୋଦା ରିଜନ୍ର ଅଛି, ବହୁତ ପ୍ରକାର ଅଛି, ଯେଉଁଟାକି ଗୁଜୁରାଟ ଷ୍ଟେଟ୍ର ଅଛି, ଦାଦରା ନଗର ହାଭେଲି ଡାମନ ଡିଉରୁ ବି ମଧ୍ୟ ଅଛି, ମଧ୍ୟପ୍ରଦେଶର ଅଛି, ଆପଣମାନେ ଦେଖନ୍ତୁ ଛତିଶଗଡ଼ର ଅଛି, ଚଣ୍ଡିଗଡ଼ର ଅଛି, ହରିୟାଣାର ଅଛି, ପଞ୍ଜାବର ଅଛି, ଜାମ୍ମୁ କାଶ୍ମୀରର ଅଛି, ହିମାଚଳ ପ୍ରଦେଶର ମଧ୍ୟ ଅଛି, ତାମିଲନାଡ଼ୁ, ପୁଡୁଚେରୀ ଆଉ କେରଳ, ରାଜସ୍ଥାନ, ଉତ୍ତରାଖଣ୍ଡ, ଦିଲ୍ଲୀ, ଆସାମ ଆଉ ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମେଘାଳୟ, ତ୍ରିପୁରା, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଆମେ ଓଡ଼ିଶା ଉପରେ ଟିକେ ଦେଖିବା। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାର ଭୁବନେଶ୍ୱର ରିଜନର କେତେଟା ଅଛି, 10, 14, 8 ବିଭିନ୍ନ ପ୍ରକାରର, ଯେଉଁଟାକି ଆପଣଙ୍କର ଜେନେରାଲ SC ST ମାନଙ୍କ ପାଇଁ, ଆଉ ଯେଉଁ ଅଲଗା ପ୍ରକାର ଯେଉଁ କୌଣସି କୋଟାରେ ସବୁ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ 66 ପୋଷ୍ଟ ଅଛି ଆପଣମାନଙ୍କର। କେଉଁଠି କେବଳ ଅଛି ଭୁବନେଶ୍ୱର ରିଜନ୍, ଆଉ ସମ୍ବଲପୁର ରିଜନ୍ର ଅଛି ଆପଣମାନଙ୍କର ଟୋଟାଲ୍ 46 ପୋଷ୍ଟ, ଯେଉଁଟାକି ଆପଣମାନଙ୍କର କେବଳ ଓଡ଼ିଶାର। ଯେଉଁମାନେ ଓଡ଼ିଶାରୁ ଅଛନ୍ତି, ଓଡ଼ିଶାରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟା ଥିଲା। ଓକେ, ୱେଷ୍ଟବେଙ୍ଗଲ, ତାପରେ ଦେଖନ୍ତୁ ଆଣ୍ଡାମାନ ନିକୋବର, ସିକିମ୍ ଆଣ୍ଡ ଉତ୍ତରପ୍ରଦେଶ ଷ୍ଟେଟ୍ର ଆମର ଯେତେଟା ପ୍ରକାରର ପୋଷ୍ଟ ଥିଲା ସବୁ ପ୍ରକାର ଶୋ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ 19/3/2023ରୁ 3/4/2023 ମଧ୍ୟରେ ଆପଣଙ୍କୁ ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଇଛି ଦେଖନ୍ତୁ ଆପିୟରିଂ ଇନ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣଙ୍କୁ ପୁଣି ପଛରେ ଯେଉଁଟା ଆସିବ ନୋଟିଫିକେସନ୍, ମୁଁ ଆପଣମାନଙ୍କୁ କହିବି। ଓକେ, ଏକ୍ଜାମିନେସନ୍କୁ ଯେତେବେଳେ ଆପଣଙ୍କୁ ଯିବାକୁ ପଡ଼ିବ, ସେତେବେଳେ ତ ସେଇଟା ଆଡ଼ମିଟ୍ କାର୍ଡ଼ରେ ଆସିବ, ଏଠି ମଧ୍ୟ ଦେଇଦେଇଛି, ବୁଝିପାରୁଥିବେ।
ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ଆସିବାକୁ ପଡ଼ିବ, ଆସିବ, ଅପଡ଼େଟ୍ ହେବ ଯେ ଆପଣମାନଙ୍କୁ ଏକ୍ଜାମ୍ରେ ଏଣ୍ଟ୍ରି କରିବା ପାଇଁ କ'ଣ କ'ଣ ନେବାକୁ ପଡ଼ିବ। ଓକେ, ଠିକ୍ ଅଛି। ଇଏ ଥିଲା ଆପଣମାନଙ୍କର ଇନଫର୍ମେସନ୍, ଲାଟେଷ୍ଟ ପୋଷ୍ଟ ଯେଉଁଟା ବାହାରିଥିଲା ଆପଣମାନଙ୍କର। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା ଆଉ ଯେଉଁମାନେ ଚାହୁଁଛନ୍ତି ମୋର ଏଇ ଟାଇପ୍ର ଇନଫର୍ମେସନ୍ ପାଇବା ପାଇଁ ୟୁଟ୍ୟୁବରେ ଆଉ ମୋର ଟେଲିଗ୍ରାମରେ ମଧ୍ୟ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଯେକୌଣସି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡାଇରେକ୍ଟ, ମାନେ ଆପଣମାନେ ଡାଇରେକ୍ଟ ମଧ୍ୟ ପାଇପାରିବେ ଟେଲିଗ୍ରାମରେ। ଓକେ, ରହିଲି, ଧନ୍ୟବାଦ।